ପୁରୁ ମୁଣ୍ଡା ଗ୍ରାମରେ ୧୮ତମ ୨୪ ପ୍ରହର ନାମଯଜ୍ଞ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ପୁରୁ ମୁଣ୍ଡା ଗ୍ରାମରେ ଅଖଣ୍ଡ ୨୪ ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ସ୍ଥାନୀୟ ଗ୍ରାମ ପୋଖରୀରୁ ବିରାଟ ପଟୁଆର ସହିତ କଳସ ସ୍ନାନ କରି ବାଜା ବାଣ ମଧ୍ୟରେ ଗ୍ରାମ ପରିକ୍ରମା କରାଯାଇ ଯଜ୍ଞ ମଣ୍ଡପରେ କଳସ ସ୍ଥାପନା କରାଯାଇଥିଲା। ପୂଜକ ଶ୍ରୀ ଖଗେଶ୍ୱର ଦାସ ପୂଜାର୍ଚ୍ଚନା କରିଥିବା ବେଳେ ନାମ ସଂକୀର୍ତ୍ତନର ଶୁଭାରମ୍ଭ ହୋଇ ୨୮ ତାରିଖ ଶୁଭାଧିବାସ, ୨୯ ତାରିଖ ନାମ ସଂକୀର୍ତ୍ତନ ଆରମ୍ଭ ହୋଇ ମଙ୍ଗଳବାର ପୂର୍ଣ୍ଣାହୁତି କାର୍ଯ୍ୟ କରାଯାଇଥିଲା। ଏହି ନାମଯଜ୍ଞରେ ସଂକୀର୍ତ୍ତନ ମଣ୍ଡଳୀ ଆଖୁପାଳ, ଦେଣୁଆ, ରାଇଡିଆ, ନୂଆଗାଁ, ବିରଜଦୁ ନାଥପୁରର ସଂକୀର୍ତ୍ତନ ମଣ୍ଡଳୀମାନେ ଯୋଗଦେଇ ନୃତ୍ୟ ଭାଗ ଭଙ୍ଗୀରେ ହରେକୃଷ୍ଣ ହରେରାମ ପରିବେଷଣ କରିଥିଲେ। ପ୍ରଭୁଙ୍କ ନାମ ସଂକୀର୍ତ୍ତନରେ ପୁରୁ ମୁଣ୍ଡା ଗାଁ କମ୍ପମାନ ହୋଇଥିବା ବେଳେ ଦେଖିବା ପାଇଁ ଆଖପାଖ ଅଞ୍ଚଳର ହଜାର ହଜାର ଲୋକଙ୍କ ସମାଗମ ଲାଗି ରହିଥିଲା। ସଂକଳ୍ପକର୍ତ୍ତା ଭାବେ ଡମରୁଧର କବାଟ ସମସ୍ତ ଭକ୍ତ ପାଇଁ ଠାକୁରଙ୍କ ପାଖରେ କାମନା କରିଥିଲେ। ରାହାସ ବିହାରୀ କବାଟ, ଏକାଦଶୀ ନାୟକ, ପରଶୁରାମ କବାଟ, ଯୁଧିଷ୍ଠିର କବାଟ ପ୍ରତିଦିନ ଶ୍ରଦ୍ଧାଳୁଙ୍କୁ ଅନ୍ନ ପ୍ରସାଦ ବିତରଣ କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଗ୍ରାମର ନିଷ୍ଠାଭାସୀ ମଣିଷ ଗୋରେଖଚନ୍ଦ୍ର ନାୟକ, ଶରତ ବେହେରା ସମେତ ବହୁ କୃଷ୍ଣପ୍ରେମ ଭକ୍ତମାନେ ପୂର୍ଣ୍ଣ ସହଯୋଗ କରି ଅଖଣ୍ଡ ନାମଯଜ୍ଞକୁ ସମ୍ପୂର୍ଣ୍ଣ କରିଥିବା ଜଣାପଡ଼ିଛି।
ସାର୍, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ଗୋରେଖ ଚନ୍ଦ୍ର ନାୟକ, ପୁରୁ ମୁଣ୍ଡା ଯେଉଁ ଅଖଣ୍ଡ ୨୪ ପ୍ରହରୀ ଯେଉଁ ନାମଯଜ୍ଞ ପରିଚାଳନା କମିଟି, ତାର ଜଣେ ସଦସ୍ୟ।
ଆପଣଙ୍କର ଏଇ ଯେଉଁ 24 ପ୍ରହରୀ ନାମ ଯଜ୍ଞ ଆପଣଙ୍କର କେତେ ବର୍ଷ ହେଲାଣି ଆପଣଙ୍କର ଜାରି ରହିଛି?
ଏଇଟା ଆଜକୁ ଲଗାତାର 18 ବର୍ଷ ଧରିକିରି କଣ୍ଟିନ୍ୟୁ ଚାଲିଛି ଏ କାର୍ଯ୍ୟକ୍ରମ। ଆଉ ପ୍ରତ୍ୟେକ ବର୍ଷ ଏଇ ସମୟରେ ହିଁ କାର୍ଯ୍ୟକ୍ରମ ହୁଏ।
ଏଇ ସମୟରେ କାର୍ଯ୍ୟକ୍ରମ ହୁଏ। ଆପଣ ଯେଉଁ 24 ପ୍ରହରୀ ନାମ ଯଜ୍ଞ କରୁଛନ୍ତି, ଆଖପାଖ ଅଞ୍ଚଳର ଆଉ ଭକ୍ତମାନେ ଠାକୁରଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ କେତେ ସଂଖ୍ୟାରେ ଆସୁଛନ୍ତି?
ଏଠି ତ ପାଖାପାଖି ହଜାର ସଂଖ୍ୟାରେ ଦର୍ଶକ ଆସୁଛନ୍ତି, କାରଣ ଆମ ଗାଁଟା ଯେହେତୁ ଗୋଟେ ପଞ୍ଚାୟତର ହେଡ଼କ୍ୱାର୍ଟର ଏବଂ ଏଠି ସବୁ ଦୃଷ୍ଟିକୋଣରୁ କମ୍ୟୁନିକେସନ୍ ସୁବିଧା ଅଛି। ତ ଏଇ ଦୃଷ୍ଟିକୋଣରୁ ଆଖପାଖର ପାଖାପାଖି ପ୍ରାୟ 25-30 ଖଣ୍ଡ ଗାଁର ଲୋକମାନେ ଏଠି ସମାଗମ ହୁଅନ୍ତି।
ସାର୍, ସଂକୀର୍ତ୍ତନ ଦଳ ଆପଣଙ୍କର କେଉଁଠୁ କେଉଁଠୁ ସବୁ ଆସିଥିଲେ, କ'ଣ କେମିତି ଆପଣଙ୍କର ଦଳମାନେ କେମିତି କ'ଣ ଆପଣଙ୍କୁ ଉତ୍ସାହିତ ଦେଲେ?
ନା, ଆମେ ତ ଯେଉଁ ସଂକୀର୍ତ୍ତନ ଦଳ ଆସିଥିଲୁ, ଆମେ ଯାହା ଦର୍ଶକଙ୍କ ମହଲରୁ ଆମେ ଯାହା ଜାଣିବାକୁ ପାଇଲୁ ଯେ ସମସ୍ତେ ବହୁତ ଉଚ୍ଚକୋଟୀର ସଂକୀର୍ତ୍ତନ ପରିବେଷଣ କରିଛନ୍ତି ଆଉ ଯୁଗୋପଯୋଗୀ ସଂକୀର୍ତ୍ତନ ବି ସେମାନେ ପରିବେଷଣ କରିଛନ୍ତି, ଆଉ ଯେଉଁଟାକି ଦର୍ଶକମାନଙ୍କ ପାଇଁ ସେଇଟା ବହୁ ମାତ୍ରାରେ ଆପ୍ୟାୟିତ କରିଛନ୍ତି ବୋଲିକିରି ଦର୍ଶକମାନଙ୍କ ମହଲରେ ଇଏ ହେଇଛି। ଆଉ ତେଣୁ ସେଇ ଦୃଷ୍ଟିକୋଣରୁ ଆମେ ଅନୁଭବ କରୁଛୁ ଯେ ଆମେ ଯେଉଁ ସଂକୀର୍ତ୍ତନ ଦଳକୁ ଆମେ ନିମନ୍ତ୍ରଣ କରିଥିଲୁ ଆମ କାର୍ଯ୍ୟକ୍ରମ ପାଇଁ, ସେମାନେ ବହୁତ ସୁନ୍ଦର ଏବଂ ସୁଚାରୁ ରୂପେ ସେମାନଙ୍କର କାର୍ଯ୍ୟକ୍ରମ ସମ୍ପାଦିତ କରିଛନ୍ତି।
ସାର୍, ମୁଁ କହିବି ଯେଉଁ ଆମର ଏ ଯେଉଁ ନାମ ଯଜ୍ଞ ଦେଖିଲେ ଲୋକମାନେ କ'ଣ ତାଙ୍କର ଉପକାର ହେଇଥାଏ ଏବଂ ନାମ ଯଜ୍ଞରେ ତାର ମୂଲ୍ୟ କ'ଣ ଥାଏ ସାର୍?
ଆମେ ସାଧାରଣତଃ କଳିଯୁଗରେ ଗୋଟେ ଆଧ୍ୟାତ୍ମିକ ବିଚାରଧାରା ଅଛି ଯେ ଆମେ ରାମ ନାମ ଗୋଟେ ଅମୃତ ବୋଲି କୁହାହେଉଛି। ଯିଏ ରାମ ନାମକୁ ଶ୍ରବଣ କରେ ଏବଂ ରାମ ନାମକୁ ଯିଏ ଜପ କରେ, ତାର ପୂର୍ବଜନ୍ମ ଏବଂ ପରଜନ୍ମର ତାର ଯେଉଁ ପାପ କ୍ଷୟ ହୁଏ ବୋଲିକିରି ଆମର ଗୋଟେ ହିନ୍ଦୁ ଧର୍ମର ପାରମ୍ପରିକ ବିଶ୍ୱାସ ରହିଛି। ଆଉ ଏହାଦ୍ୱାରା ଗୋଟେ ଲୋକମାନଙ୍କ ଭିତରେ ଆଧ୍ୟାତ୍ମିକ ଚିନ୍ତା ଚେତନାର ବିକାଶ ହେଉଛି, ଯେଉଁଥିରେ କି ଆମେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ପରସ୍ପର ଭିତରେ ଗୋଟେ ଭାଇଚାରାର ସମ୍ପର୍କ ସୃଷ୍ଟି କରିବା ଏବଂ ଆମ ଭିତରେ ଯେଉଁ ଗାଁରେ ଗୋଟେ ଏକତା ସୃଷ୍ଟି କରିବାରେ ଏହା ଗୋଟେ ସହାୟକ ହେଇଥାଏ। ଏବଂ ବର୍ଷର ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ଆୟୋଜନ କରିଛୁ, ଏଥିରେ ଆମର ଯେଉଁ ବାହାରେ ଯେଉଁମାନେ ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ଯେଉଁମାନେ ଅଛନ୍ତି କି ଆମ ଗାଁର ଯେଉଁମାନେ ବାହାରେ ରହିକରି କାର୍ଯ୍ୟରତ ଅଛନ୍ତି, ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ଆସିକି ସାମିଲ ହୁଅନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ତମ ଭାଇଚାରାର ସମ୍ପର୍କ ତିଆରି ହୁଏ। ଆଉ ଏଇ କାର୍ଯ୍ୟକ୍ରମ ଦ୍ୱାରା ଆମ ଭିତରେ ଆମ ଗାଁର ସାମାଜିକ ପରମ୍ପରା ଏବଂ ଆମ ଗାଁର ଯେଉଁ ଭ୍ରାତୃତ୍ୱର ପରାକାଷ୍ଠାଟା ଏକଦମ ପୁରା ଉଜ୍ଜୀବିତ ହୁଏ ଏବଂ ସମସ୍ତ ମା ଭଉଣୀ ସମସ୍ତେ ଗୋଟେ ସଂଗଠିତ ହୁଅନ୍ତି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ତମ ଏବଂ ସୁସମ୍ପର୍କ ପ୍ରତିଷ୍ଠା ହୁଏ, ଯେଉଁଟାକି ଗାଁର ଆମର ସାମାଜିକ କ୍ରିୟାକର୍ମରେ ସେଇଟା ବହୁତ ସହାୟକ ହୁଏ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍।